ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି 12ଟି ରାଶିର ରାଶିଫଳ। କେମିତି କଟିବ ସେମାନଙ୍କର ଆଜିର ଦିନ ଅନୁଚିନ୍ତା, ଶେଷରେ ବାସ୍ତୁ ଟିପନରେ ରହିଛି। ଜାଣନ୍ତୁ କାହିଁକି ଘରେ ଓ ଅଫିସରେ ଲଗାଇବା ଦରକାର ଦୌଡୁଥିବା ଘୋଡ଼ାର ଫଟୋ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗରେ କ'ଣ ରହିଛି। ଆଜି 2022 ମସିହା ଡିସେମ୍ବର ମାସ 31 ତାରିଖ ଶନିବାର ରହୁଛି। ପୌଷ ମାସ ଶୁକ୍ଳ ପକ୍ଷରେ ନବମୀ ତିଥି ରାତି 7ଟା 1 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତଦନ୍ତ ଆସିଯାଉଛି ଦଶମୀ ତିଥି। ରେବତୀ ନକ୍ଷତ୍ର ଦିନ 12ଟା 54 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତାପରେ ଅଶ୍ୱିନୀ ନକ୍ଷତ୍ର ଆସିଯାଉଛି। ମୀନଚନ୍ଦ୍ର ସୌର ଚଳନେ ଧନୁର 16 ଦିନ ରହୁଛି। ସୂର୍ଯ୍ୟୋଦୟ ସମୟ ସକାଳ 6ଟା 24 ମିନିଟ୍ 49 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 14 ମିନିଟ୍ 18 ସେକେଣ୍ଡରେ ରହୁଛି। ଆଜି କିଛି ଶୁଭ କର୍ମ ଆଜି କିଛି ନାହିଁ। ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ରହୁଛି। ମେଷ ରାଶିର ଘାତଚନ୍ଦ୍ର ରହୁଛି। ନବମୀର ଏକଦିଷ୍ଟ ବ୍ରାହ୍ମଣ ଶ୍ରାଦ୍ଧ ଯଦି ଆପଣ ବିଧିରେ କରନ୍ତି, ତାହେଲେ ବହୁତ ଭଲ। ଲାଉ, କଳମ ଶାଗ ଭକ୍ଷଣ ନିଷେଧ ରହୁଛି। ଯଦି ଆପଣ ଖାଦ୍ୟରେ ନ ନେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ହେଉଛି 7ଟା 12 ମିନିଟ୍ ଠାରୁ 10ଟା 24 ମିନିଟ୍ ମଧ୍ୟରେ ରହୁଛି। ମଧ୍ୟାହ୍ନ 12ଟା 48 ମିନିଟ୍ ଠାରୁ 5ଟା 14 ମିନିଟ୍ ମଧ୍ୟରେ ରହୁଛି। ଆଜି ମହେନ୍ଦ୍ର ବେଳା ନାହିଁ। ଆଜିର ରାହୁ ରିଷ୍ଟ ଅଶୁଭ ସମୟ ରହୁଛି ସକାଳ 7ଟା 54 ମିନିଟ୍ ଠାରୁ ଅପରାହ୍ନ 3ଟା 53 ମିନିଟ୍ ପର୍ଯ୍ୟନ୍ତ। ରାତି 7ଟା 45 ମିନିଟ୍ ମଧ୍ୟରେ 4ଟା 45 ମିନିଟ୍ ଯିବାର 6ଟା 24 ମିନିଟ୍ ମଧ୍ୟରେ କାଳ ରାତ୍ରି ରହୁଛି। ଯଦି ସେଇ ଟାଇମ୍ରେ କେହି ମୃତ୍ୟୁବରଣ କରୁଛନ୍ତି, ତାହେଲେ ଏକପାଦ ପୁଷ୍କର ଦୋଷ ଲାଗିଥାଏ, ଫଳରେ କୁର୍ସୀ ହାନି ହୋଇଥାଏ। ଯଦି ପ୍ରତିକାରରେ ଆପଣ ଭୂମିଦାନ କରିବେ, ତାହେଲେ ବହୁତ ଭଲ ରହିବ। ତେବେ ଏହା ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନ ମିଶ୍ରିତ ଫଳଦାୟୀ ରହିବ। କର୍ମକ୍ଷେତ୍ରରେ ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ ଉପରେ ବିରକ୍ତି ପ୍ରକାଶ କରିପାରନ୍ତି। ବନ୍ଧୁ ସହାୟତାରୁ ଉପକୃତ ହେବେ। ଆଜି ଭଲ ଆୟର ମଧ୍ୟ ସୂଚନା ମିଳୁଛି। ବ୍ୟବସାୟ ସୁରୁଖୁରୁରେ ମଧ୍ୟ ଚାଲିବ। ସୁସ୍ଥ ଓ ନିରାମୟ ଜୀବନଯାପନ ମଧ୍ୟ କରିବେ। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଆକସ୍ମିକ ଆବଶ୍ୟକତା ପୂରଣ ପାଇଁ ଋଣ ସୂତ୍ରରେ ଅର୍ଥ ଲାଭ କରିବାକୁ ପଡ଼ିପାରେ। କାର୍ଯ୍ୟ ସହଜ ସୁଲଭ ହେବ। ମନ ପ୍ରସନ୍ନ ରହିବ। ଯଶସ୍ୱୀ ମଧ୍ୟ ହେବେ। ପରିବାର ପ୍ରତି ସ୍ନେହଭାବ ରହିବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଆପଣଙ୍କ ପରିସ୍ଥିତିର ଭାରସାମ୍ୟ ରକ୍ଷା କରିବାକୁ କିଛି ମିଛ କଥା କହିବାକୁ ପଡ଼ିଯାଇପାରେ। କାର୍ଯ୍ୟକୁ ଶୃଙ୍ଖଳିତ କରିପାରନ୍ତି। ଆଜି ଭ୍ରମଣରୁ ସୁଫଳ ମିଳିବ। ଭାଗ୍ୟଶାଳୀ ମଧ୍ୟ ହେବେ। ଦିନଟି ଭୋଗ ବିଳାସରେ ମଧ୍ୟ ଆପଣ କଟାଇ ପାରନ୍ତି। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଖଳ ଲୋକଙ୍କ କଥାରେ ଭଲ ସମ୍ପର୍କ ଥିବା ବ୍ୟକ୍ତି ବା ଆପଣଙ୍କ ସାଙ୍ଗସାଥୀଙ୍କ ଉପରେ ଭୁଲ ଧାରଣା ପୋଷଣ କରିପାରନ୍ତି। ପାରିବାରିକ ଅଶାନ୍ତି ଦେଖାଦେଇପାରେ। ସ୍ୱାଭିମାନୀ ମଧ୍ୟ ହେବେ। ଶାରୀରିକ ଦୁର୍ବଳତା ଅନୁଭବ କରିପାରନ୍ତି। ଶତ୍ରୁମାନଙ୍କ ଉପରେ ନଜର ରଖିବାକୁ ମଧ୍ୟ ପଡ଼ିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ରରେ ସମସ୍ୟାର ସମାଧାନ ଆଜି ହୋଇଯିବ ଓ ଶିଳ୍ପ ଏଜେନ୍ସି ସାମ୍ବାଦିକତା କରୁଥିବା ବ୍ୟକ୍ତିମାନଙ୍କ ଦିନଟି ଖୁବ୍ ଖୁସିରେ କଟିବ। କିନ୍ତୁ ଅନ୍ୟମନସ୍କ ହେଲେ କୌଣସି କ୍ଷତି ହୋଇଯାଇପାରେ, ସାବଧାନ ରୁହନ୍ତୁ। ନୂତନ ମିତ୍ର ଲାଭର ମଧ୍ୟ ଯୋଗ ରହୁଛି। ବ୍ୟବସାୟ ଆଜି ଲାଭଜନକ ହେବ। କୌଣସି ସମାଜ କଲ୍ୟାଣ କାର୍ଯ୍ୟ କରିବାକୁ ଆଜି ଆପଣ ମନ ବଳାଇ ପାରନ୍ତି। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ବାଣିଜ୍ୟ, ବେପାର, ପରିବହନ କ୍ଷେତ୍ରରେ ସମସ୍ୟା ବଢ଼ିଯାଇପାରେ। ଅଭାବ ଦୂର ହୋଇଯିବ, କିନ୍ତୁ ଭାଇ ଭଉଣୀମାନଙ୍କ ଉପରେ ସ୍ନେହଭାବ ଆପଣଙ୍କର ଆଜି ରହିବ। ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ। କେବଳ ସାମାନ୍ୟ ଚକ୍ଷୁପୀଡ଼ା ଅନୁଭବ କରିପାରନ୍ତି। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ସକାଳୁ ବନ୍ଧୁଙ୍କ ନିକଟରୁ ଶୁଭ ଖବର ପାଇଁ ମନ ଖୁସି ହୋଇଯିବ। ଆଜି କୌଣସି କାର୍ଯ୍ୟ କରିବା ପୂର୍ବରୁ କୌଣସି ବ୍ୟକ୍ତିଙ୍କ ପରାମର୍ଶ ଗ୍ରହଣ କରିନିଅନ୍ତୁ। ଚଳଚଞ୍ଚଳ ପ୍ରକୃତିର ହୋଇପାରନ୍ତି।
ଆକସ୍ମିକ ଧନ ଲାଭର ମଧ୍ୟ ଆଜି ସୂଚନା ମିଳୁଛି। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଅଟକି ରହିଥିବା ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ହୋଇଯିବାର ଆଶା ରହିଛି। କଳହ ଠାରୁ ଦୂରେଇ ରହିଲେ ବହୁତ ଭଲ। ଉଦାର ପ୍ରକୃତିର ହେବେ। ଆଜି ଆପଣ ଦାନ ଧର୍ମକୁ ମନ ବଳାଇବେ। ଦିନଟି ବହୁତ ଖୁସିରେ କଟିବ ଆଜି ଆପଣଙ୍କର। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ଅନଟନ ଲାଗି ରହିବା କାରଣରୁ ସାମୟିକ ମାନସିକ ଅସ୍ଥିରତା ଦେଖାଦେବ। ଯଦିଓ କାର୍ଯ୍ୟରେ ସଫଳତା ଲାଭ କରିବେ, ଆସ୍ତିକ ପୂଜା ପାଠ ପ୍ରତି ମନ ମଧ୍ୟ ଆପଣଙ୍କର ବଳାଇ ପାରନ୍ତି। ଥଣ୍ଡା କଫରେ ସାମାନ୍ୟ ପୀଡ଼ା ମଧ୍ୟ ଅନୁଭବ କରିବେ ଆଜି। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ସମ୍ପର୍କୀୟମାନେ ଆଜି ଆପଣଙ୍କ ସମ୍ମୁଖରେ ଭଲ ଭଲ କଥା କହି ପରୋକ୍ଷ ଶତ୍ରୁତା କରିବା ଯୋଗୁଁ ବିଚଳିତ ବୋଧ କରିପାରନ୍ତି। ଧନ ଲାଭର ସୁଯୋଗ ମଧ୍ୟ ଆଜି ରହିଛି। ଆଜି ନିଜେ କିଛି ନ କରି ଅନ୍ୟର ସହାୟତା ନେଇପାରନ୍ତି। ପରମ ଭାଗ୍ୟଶାଳୀ ମଧ୍ୟ ହେବେ। ମିତ୍ରମାନଙ୍କ ସହ ସୁଖରେ ସମୟ କାଟିବେ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଆକସ୍ମିକ ଭାବରେ ଦୂରଯାତ୍ରା କରିବାରୁ ବାଧ୍ୟ ହେବେ। ଶ୍ରୀଚନ୍ଦ୍ର ଭୋଗ ହେଉଥିବାରୁ ଆୟ ସାମାନ୍ୟ ଅଧିକ ହେବ। ବନ୍ଧୁ ଓ ସରକାରୀ ସହାୟତା ମଧ୍ୟ ମିଳିବ। ଆଜି ମିଠା ଭୋଜନରେ ମଧ୍ୟ ଆପଣ ଆନନ୍ଦିତ ହେବେ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ତରବରିଆ ଭାବେ କୌଣସି କାମ କଲେ କିଛି ସମସ୍ୟା ହୋଇଯାଇପାରେ। ଘାତଚନ୍ଦ୍ର ଭୋଗ ହୋଇଥିବାରୁ ସତର୍କତା ରୁହନ୍ତୁ। ନେତ୍ର ବା ଆଖିରେ ପୀଡ଼ା ଅନୁଭବ କରିପାରନ୍ତି। ଅଚାନକ ମଧୁର କଥା ସମସ୍ତଙ୍କ ମନ କିଣି ନେଇଯାଇପାରେ। ଧାର୍ମିକ କାର୍ଯ୍ୟ ପ୍ରତି ଆଜି ଆପଣଙ୍କ ମନ ମଧ୍ୟ ବଳାଇବେ। ଏବେ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି ପାଦକୁ ନିଶୁଣି। ବିଷୟଟି ଅସ୍ୱାଭାବିକ ମନେ ହୁଏ, ତେବେ ଆଧ୍ୟାତ୍ମିକ କ୍ଷେତ୍ରରେ ଏହା ସତ୍ୟ। ସେହି ପାଦ ଏତେ ଉଚ୍ଚ ଯେ ବିନା ନିଶୁଣିରେ ତାକୁ ଛୁଇଁ ହୁଏ ନାହିଁ। ତାହା ହେଉଛି ପଦ୍ମପାଦ, ଯେଉଁ ପାଦକୁ ପାଇବାକୁ ଯୁଗ ଯୁଗ ଧରି ଦେବତା, ଯକ୍ଷ, ଗନ୍ଧର୍ବ, ମୁନି, ଋଷି, ସାଧୁସନ୍ଥ ଜୀବନ ହରାଇଛନ୍ତି, କିନ୍ତୁ ସେ ନିଶୁଣିକୁ ଚଢ଼ି ଆପଣ ପାଦରେ ପହଞ୍ଚି ପାରିନାହାନ୍ତି। ଆମେ ସାଧାରଣ ମଣିଷ ହୋଇ ଚେଷ୍ଟା କଲେ କ୍ଷତି ନାହିଁ, ସ୍ୱର୍ଗକୁ ନିଶୁଣି ଦରକାର ନାହିଁ। ଏବେ ଜାଣିବା ଆଜିର ବାସ୍ତୁ ଟିପ୍ପଣୀଟି କ'ଣ ରହିଛି। ଆଜିର ବାସ୍ତୁ ଟିପ୍ପଣୀରେ ରହିଛି, ଜାଣନ୍ତୁ କାହିଁକି ଘରେ ଏବଂ ଅଫିସରେ ଲଗାଇବା ଦରକାର ଦୌଡୁଥିବା ଘୋଡ଼ାର ଫଟୋ। ମଣିଷର କଠିନ ପରିଶ୍ରମ ସହିତ ତାର ଭଲ ଭାଗ୍ୟ ବି ବହୁତ ମହତ୍ୱପୂର୍ଣ୍ଣ ହୋଇଥାଏ। ଯଦି ଆପଣ ଆପଣଙ୍କର ଘରେ ଦୌଡୁଥିବା ଘୋଡ଼ାର ଫଟୋ ଆଣି ଆପଣଙ୍କ ଘର କାନ୍ଥରେ ଲଗାଇବେ, ତାହା ଆପଣ କରୁଥିବା କାମର ଗତି ମଧ୍ୟ ବଢ଼ାଇ ଦେଇଥାଏ। ଦୌଡୁଥିବା ଘୋଡ଼ାକୁ ସଫଳତା, ତେଜ, ଉନ୍ନତି ଏବଂ ଶକ୍ତିର ପ୍ରତୀକ ମଧ୍ୟ କୁହାଯାଏ। ଶାସ୍ତ୍ର ଅନୁସାରେ 7ଟି ଅଙ୍କଟି ସାର୍ବଭୌମ୍ୟ ଏବଂ ପ୍ରକୃତିର ହୋଇଥାଏ। ଏହା ଛଡ଼ା ଇନ୍ଦ୍ରଧନୁରେ ବି 7ଟି ରଙ୍ଗ ରହିଥାଏ। ଏହା ସହିତ 7 ଋଷି, ବିବାହରେ 7 ଫେରା ଇତ୍ୟାଦି 7 ଅଙ୍କ ମଧ୍ୟ ରହିଥାଏ। ସେଥିପାଇଁ 7 ଘୋଡ଼ାର ଫଟୋ ଆଣି ଲଗାଇବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଯଦି ଆପଣ ଆପଣଙ୍କର ଅଫିସର ପ୍ରଗତି ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଚାମ୍ବରରେ 7ଟି ଦୌଡୁଥିବା ଘୋଡ଼ାର ଫଟୋ ଆଣି ମାରନ୍ତୁ। ଏହି ଫଟୋକୁ ଦକ୍ଷିଣ ଦିଗରେ ହିଁ ଲଗାନ୍ତୁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ବି ନାଶ ହୋଇଥାଏ। ଏହାଛଡ଼ା ଯଦି ଆପଣ କାର୍ଯ୍ୟରେ ମଧ୍ୟ କିଛି ପରିଶାନ ଅଛନ୍ତି, ତେବେ ଘର ବା ଅଫିସର ଉତ୍ତର ପଶ୍ଚିମ ଦିଗରେ ଆର୍ଟିଫିସିଆଲ ଘୋଡ଼ାର ଯୋଡ଼ା ମଧ୍ୟ ରଖନ୍ତୁ। ଏହାଦ୍ୱାରା ନକାରାତ୍ମକ ଶକ୍ତିର ନାଶ ହୋଇଥାଏ। ଏହାଛଡ଼ା ଯଦି ଆପଣ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ତେବେ ଘର ବା ଅଫିସର ଉତ୍ତର ପଶ୍ଚିମ ଦିଗରେ ଆର୍ଟିଫିସିଆଲ ଘୋଡ଼ାର ଯୋଡ଼ା ରଖନ୍ତୁ, ବହୁତ ଭଲ ରହିବ ଆପଣଙ୍କ ପାଇଁ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।